କଟକ ଜିଲ୍ଲା ସାଲେପୁର ବ୍ଲକର ପୂର୍ବକଚ୍ଛ ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ହିନ୍ଦୁ ଜାଗରଣ ମଞ୍ଚ ଓଡିଶା ତରଫରୁ ସ୍ଥାନୀୟ କରିମୂଳ ପ୍ରଗଣ ଅନ୍ତର୍ଗତ ପ୍ରାୟ ୧୬ଟି ମନ୍ଦିରର ୨୫ ଜଣ ପୂଜାରୀମାନଙ୍କୁ କରୋନା ଜନିତ ସହାୟତା ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସମ୍ପାଦକ ତନ୍ମୟ କୁମାର ଦାସ ଉପସ୍ଥିତ ରହି କରୋନା ସମୟରେ ମନ୍ଦିର ବନ୍ଦ କାରଣରୁ ପୂଜକମାନଙ୍କ ଦୁରାବସ୍ଥାକୁ ହୃଦୟଙ୍ଗମ କରି ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ସହିତ ସମାଜର ବଦାନ୍ୟ ବ୍ୟକ୍ତିମାନେ ସହାୟତା କରିବାକୁ ଅନୁରୋଧ କରିଥିଲେ। ଲକ୍ଷ୍ମୀ ନୃସିଂହ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଲକ୍ଷ୍ମୀ ନୃସିଂହ ଉନ୍ନୟନ ପରିଷଦର ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଏଥିରେ ଉନ୍ନୟନ ପରିଷଦର ସଭାପତି ଶ୍ରୀ ସଚିଦାନନ୍ଦ ସ୍ୱାଇଁ, ସମ୍ପାଦକ ଅଜୟ କୁମାର ସ୍ୱାଇଁ, ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ବେହେରା, ସଦସ୍ୟ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଓ ସମାଜସେବୀ ବଳରାମ ଦାସ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଟକରୁ ବର୍ଷିୟାନ ସାମ୍ବାଦିକ ତଥା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଧ୍ରୁବଚରଣ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।